ନବରଙ୍ଗପୁର ଜିଲ୍ଲାରେ ଗତ 48 ଘଣ୍ଟାରେ ଲଗାଣ ବର୍ଷାରେ ଇନ୍ଦ୍ରାବତୀ ଓ ଭାସ୍କଲ ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇ କୋଷାଗୁମୁଡ଼ା ବ୍ଲକର 4ଟି ପଞ୍ଚାୟତର 10ଟି ଗ୍ରାମରେ ପାଣି ଘେରରେ ରହିଛି। କୋଷାଗୁମୁଡ଼ା ବ୍ଲକର ବିଞ୍ଜିଲି, ଉକିଆପାଲି, ସାନିଆମଡ଼ା ଓ କୋଡଡେଶମଳା ପଞ୍ଚାୟତର ପ୍ରାୟ 10ଟି ଗ୍ରାମ ଏବଂ ବାହ୍ୟ ଜଗତର ବିଚ୍ଛିନ୍ନ ହୋଇପଡ଼ିଛି। ଘାଟବାସୁଲି, ଘାଟଚୁରା, ଆଳୁପଦର, ଘାଟକୁସୁମୀ ଗାଁଗୁଡ଼ିକ ବନ୍ୟା ପାଣିଘେରରେ ରହିଛି। ଏହି ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ପ୍ରାୟ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ଆଜି ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, କୋଷାଗୁମୁଡ଼ା ବିଡିଓ ସତ୍ୟନାରାୟଣ ମେହେର, କୋଡ଼ିଙ୍ଗା ତହସିଲଦାର ସଦଳବଳେ କୁଟୁରୁଗା ପ୍ରମୁଖ ଉକ୍ତ ଗ୍ରାମଗୁଡ଼ିକୁ ଯାଇ ପରିସ୍ଥିତିର ସମୀକ୍ଷା କରିଛନ୍ତି। ଓଡ୍ରାଫ୍ ଟିମ୍ ଓ ଦମକଳ ବାହିନୀ ସଜାଗ ହୋଇ ରହିଥିବା ବେଳେ ଉକ୍ତ ଗ୍ରାମଗୁଡ଼ିକରେ ରିଲିଫ ବଣ୍ଟନ ଚାଲିଥିବା ବିଡିଓ ସୂଚନା ଦେଇଛନ୍ତି। ସେହିପରି କୋଷାଗୁମୁଡ଼ା ବ୍ଲକର ନଦୀ କୂଳରେ ଥିବା ହେକ୍ଟର ହେକ୍ଟର ଚାଷ ଜମି ଭିତରେ ବନ୍ୟା ଜଳ ମାଡ଼ି ଯାଇଥିବା ସୂଚନା ମିଳିଛି। ବ୍ଲକରେ ଶତାଧିକ ଘର ଲଗାଣ ବର୍ଷାରେ ଭାଙ୍ଗିଥିବା ବେଳେ ରାଜସ୍ୱ ବିଭାଗ ପକ୍ଷରୁ ପଲିଥିନ୍ ପ୍ରଦାନ କରାଯାଉଥିବା ସୂଚନା ମିଳିଛି।
ଆପଣମାନେ ଜାଣିଛନ୍ତି, ଗତ 2-4 ଦିନ ହେବ ଲଗାଣ ବର୍ଷାରେ ଆମର ଏଇ ଇନ୍ଦ୍ରାବତୀ ନଦୀରେ ପୁରା ବନ୍ୟାର ପରିସ୍ଥିତି ଏବଂ ଆଜି ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଭାସ୍କଲ ନଦୀ ଆଉ ଇନ୍ଦ୍ରାବତୀ ନଦୀର ସଙ୍ଗମ ତଳ, ଏଇଟା ହେଉଛି କୋଷାଗୁମୁଡ଼ା ବ୍ଲକ, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଆସୁଛି ଏଇଟା। ଏଇ ଯେଉଁ ବ୍ଲକର 4ଟି ପଞ୍ଚାୟତ, ଏଇ 4ଟି ପଞ୍ଚାୟତର 10ଟି ଗ୍ରାମ ଆଜି ବନ୍ୟା ଘେରରେ ଅଛନ୍ତି। ପ୍ରଶାସନର ସହାୟତାରେ ସେ ସମସ୍ତଙ୍କ ପାଖକୁ ଯାଇ ଶୁଖିଲା ଖାଦ୍ୟ ସବୁ ବଣ୍ଟନ କରାଯାଇଛି। ସେମାନଙ୍କର ଖବର ପାଇକି ମୁଁ ଆଜି ଆସିଥିଲି ସେଗୁଡ଼ାକ ତଦାରଖ କରିବା ପାଇଁ। ଆଉ ଦେଖିଲୁ, ଆମର ପ୍ରକୃତରେ ଏଇ ଯେଉଁ 4ଟା ପଞ୍ଚାୟତର 10ଟି ବ୍ଲକର ଲୋକ ବହୁତ ଅସୁବିଧାରେ ଅଛନ୍ତି ଏବଂ ଆମର ପ୍ରଶାସନ ବି ଏଥିପ୍ରତି ସଜାଗ ଅଛନ୍ତି। ସେମାନେ ପ୍ରସ୍ତୁତ ଅଛନ୍ତି ଯେ ଆଗାମୀ ଦିନରେ ବି ଆମର ଯେତେ ଅସୁବିଧା ହେଲେ ସେମାନଙ୍କର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।